ବାତ୍ୟା ଯୋଗୁଁ 5000ରୁ ଅଧିକ ଲୋକେ ମୃତ୍ୟୁବରଣ କରିଥିବା ବେଳେ 10,000ରୁ ଅଧିକ ଲୋକେ ଏବେ ବି ନିଖୋଜ ରହିଛନ୍ତି। ତେବେ ମୂଷଳଧାରାର ବର୍ଷା ଯୋଗୁଁ ଡ୍ୟାମ୍ ଭୁଶୁଡ଼ି ପଡ଼ିବାରୁ ପୂର୍ବ ଲିବିୟାର ଡେର୍ନା ସହର ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଥିଲା ଏବଂ ପାଣିର ପ୍ରଖର ସ୍ରୋତରେ ଆପାର୍ଟମେଣ୍ଟଗୁଡ଼ିକ ଭୁଶୁଡ଼ିବା ସହିତ ଗାଡ଼ି ମଟର ରାସ୍ତାରେ ଭାସି ଯାଇଥିଲା, ଆଉ ମାଟିରେ ମିଶିଯାଇଛି ଅନେକ କୋଠା। ତେବେ ଭୂମଧ୍ୟ ସାଗର ଆଡ଼କୁ ମୁହଁ କରିଥିବା ଏକ ବିଶାଳ ପ୍ରାଚୀର ଧସି ପଡ଼ିବାରୁ ବହୁ ଲୋକଙ୍କୁ ଭସେଇ ନେଇଛି ଜଳର ସ୍ରୋତ। ଏବେ ବି ହଜାର ହଜାର ଲୋକେ ଜଳରେ ଭାସୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଭୟଙ୍କର ପ୍ରଳୟକାରୀ ବନ୍ୟାରେ 60 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଡେର୍ନା ସହର ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। 20,000ରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଥିବା ବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଠିକ୍ ଭାବରେ ସହାୟତା ମଧ୍ୟ ପହଞ୍ଚି ପାରୁନି। ସେପଟେ ସ୍ଥିତି ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ହୃଦୟ ବିଦାରକ ଥିବା ଦେଖିବାକୁ ମିଳିଛି।